ଗାଁ ମାଟିର ଝିଅ ବିଶ୍ୱ ଦରବାରରେ ଭାରତ ମାତାର ନାମ ଟେକ ରଖି ଫେରିଛି ନିଜ ଜନ୍ମ ମାଟିକୁ। ଗାଁ ଲୋକଙ୍କ ପାଦ ତଳେ ଲାଗୁନି, ସମସ୍ତେ ଚାତକ ପରି ଚାହିଁ ରହିଛନ୍ତି ଲୋମାକୁ। ବାଜା,ବାଣ ରୋଷଣୀରେ ଫାଟି ପଡୁଛି ଭୁତମୁଣ୍ଡାଇ ଗ୍ରାମ। ସମସ୍ତେ ଆଶୀର୍ବାଦ ପୂର୍ବକ ପୁଷ୍ପବୃଷ୍ଟି କରି ପାଛୋଟି ନେଉଛନ୍ତି ନିଜ ଗାଁର ସୁନା ଝିଅକୁ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଭୁତମୁଣ୍ଡାଇ ଗ୍ରାମରେ। ଜାପାନର ଟୋକିଓଠାରେ ଅନୁଷ୍ଠିତ ହୋଇଥିବା 25ତମ ଡେଫ୍ ଅଲିମ୍ପିକ୍ 2025ରେ ଜୁଡୋ ପ୍ରତିଯୋଗିତାର 50 କେଜି ବର୍ଗରେ କାଂସ୍ୟ ପଦକ ହାସଲ କରି ସମଗ୍ର ଦେଶକୁ ଗୌରବାନ୍ୱିତ କରିଛି ପାରାଦୀପ ଭୁତମୁଣ୍ଡାଇ ଗ୍ରାମର ଲୋମା ସ୍ୱାଇଁ। ଯାହାକୁ ନେଇ ଲୋମା ଆଜି ଦେଶ ଓ ରାଜ୍ୟ, ନିଜ ଅଞ୍ଚଳ ପାଇଁ ଗର୍ବ ଓ ଗୌରବ ପାଲଟିଛି। ନିଜର କଠିନ ପରିଶ୍ରମ, ଦୃଢ଼ ଇଚ୍ଛାଶକ୍ତି ଏବଂ ଏକାଗ୍ରତା ବଳରେ ଲୋମା ହାସଲ କରିଛି ଏହି ସଫଳତା, ଯାହା ରାଜ୍ୟର ଯୁବବର୍ଗଙ୍କ ପାଇଁ ପ୍ରେରଣାର ଉତ୍ସ ପାଲଟିଛି। ପିଲାବେଳୁ କିଛି କହିବା ଓ ଶୁଣିବା ଲୋମା ପକ୍ଷରେ ହୋଇପଡ଼ିଥିଲା ଅସମ୍ଭବ। ହେଲେ ବଡ଼ ହେବା ସହିତ ବଣମଲ୍ଲୀ ପ୍ରସ୍ଫୁଟିତ ହେବା ଭଳି ଲୋମାର କ୍ରୀଡ଼ା କ୍ଷେତ୍ରରେ ଅଦମ୍ୟ ଇଚ୍ଛାଶକ୍ତି ଓ କଠିନ ପରିଶ୍ରମ ବଳରେ ପ୍ରଥମ ଥର ପାଇଁ ଡେଫ୍ ଅଲିମ୍ପିକ୍ରେ ଭାରତ ପାଇଁ ଜୁଡୋରେ ବ୍ରୋଞ୍ଜ ପଦକ ହାସଲ କରିଛନ୍ତି ଲୋମା ସ୍ୱାଇଁ। ସୁଦୂର ଜାପାନର ଟୋକିଓରୁ ଲମ୍ବିଛି ଭୁତମୁଣ୍ଡାଇ ଗ୍ରାମର ଏହି ସୁନା ଝିଅ ଲୋମାକୁ ସ୍ୱାଗତ ସମ୍ବର୍ଦ୍ଧନା, ଯାହାକୁ ପ୍ରଧାନମନ୍ତ୍ରୀ ନିଜର ସୋସିଆଲ ମିଡିଆରେ ଲୋମାଙ୍କ ସଫଳତାକୁ ନେଇ ପ୍ରଶଂସା କରିଥିବା ବେଳେ ବିଭିନ୍ନ ସ୍ଥାନରେ ଲୋମାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରାଯାଉଛି। ହେଲେ ନିଜେ ଜନ୍ମମାଟିରେ ପହଞ୍ଚିବା ପରେ ସ୍ଥାନୀୟ ଅଞ୍ଚଳବାସୀ ଓ ନିଜ ଗ୍ରାମବାସୀ ଲୋମାଙ୍କ ଏହି ସଫଳତାରେ ନିଜକୁ ଗର୍ବ ଅନୁଭବ କରିବା ସହିତ ଗାଁର ଏହି ସୁନା ଝିଅକୁ ବନ୍ଦାପନା କରି, ଫୁଲ ପକାଇ, ବାଜା ବଜାଇ, ରୋଷଣୀ କରି ଲୋମାର ସଫଳତାରେ ସମସ୍ତେ ସାମିଲ ହୋଇଥିଲେ। ସମସ୍ତ ରାଜନେତାମାନେ ବି ଯୋଗ ଦେଇଥିଲେ ଓ କୋଉଠୁ ସେ ଶିକ୍ଷା ଗ୍ରହଣ କରିଥିଲେ, ସେହି ସରସ୍ୱତୀ ଶିଶୁ ମନ୍ଦିର ପ୍ରଧାନ ଶିକ୍ଷକ ଓ ଶିକ୍ଷୟିତ୍ରୀ ସମେତ ସରକାରୀ ବିଦ୍ୟାଳୟର ସମସ୍ତ କର୍ମଚାରୀ ଲୋମା ସ୍ୱାଇଁଙ୍କୁ ସ୍ୱାଗତ କରିଥିଲେ। ଏହି ଖୁସିରେ ବାପା ମା ଖୁସି ହେବା ସହ ଏହିସବୁ ଗୁରୁ ତଥା ଏହି ମାଟିର ସବୁ ଗ୍ରାମବାସୀଙ୍କ ଆଶୀର୍ବାଦ ବୋଲି ପ୍ରକାଶ କରିଛନ୍ତି।
ମୋ ନାଁ ଲୋମା ସ୍ୱାଇଁ। ମୁଁ ବାପା ବୋଉକୁ ଭଲ ପାଉଛି, ଗାଁ ଭୁତୁମୁଣ୍ଡାଇକି ଭଲ ପାଉଛି, ଫ୍ୟାମିଲିକି ଭଲ ପାଉଛି, ମୋ ଦେଶ ରାଜ୍ୟକୁ ଭଲ ପାଉଛି। ଜାପାନ ଟୋକିଓଠାରେ ତୃତୀୟ ବ୍ରୋଞ୍ଜ ପଦକ ପାଇଛି ଅଲମ୍ପିକରେ। ହରି ସାର୍ଙ୍କୁ ଭଲ ପାଉଛି, ସୁନୀଲ ରାଠି ସାର୍ଙ୍କୁ ମୁଁ ଭଲ ପାଉଛି। ଭାରତ ସରକାର ଗଭର୍ଣ୍ଣମେଣ୍ଟକୁ ମୁଁ ମୋତେ ସହଯୋଗ କରୁଛନ୍ତି ଆଉ ରାଜ୍ୟ ସରକାର ସହଯୋଗ କରୁଛନ୍ତି। ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ସଞ୍ଜୟ କୁମାର ସ୍ୱାଇଁ, ମୁଁ ଲୋମାର ବାପା। ଲୋମା ଜାପାନର ଟୋକିଓ ଏ 25ତମ ସମର ଡେଫ୍ ଅଲମ୍ପିକ୍ ଏର ଆଜି ବ୍ରୋଞ୍ଜ ପଦକ ପାଇଛି ଏବଂ ଭାରତବର୍ଷ ପାଇଁ ନିଶ୍ଚିନ୍ତ ଭାବରେ ଓଡ଼ିଶା ପାଇଁ, ଏ ଗାଁ ମାଟି ପାଇଁ, ସମସ୍ତଙ୍କ ପାଇଁ ଆଜି ଗୌରବାନ୍ୱିତ ହେଇଛି। ଗାଁ ମାଟି ଆଜି ବହୁତ ବହୁତ ମାନେ ଭଲ ପାଇ ଆଜି ମାନେ ଘରେ ଘରେ ଆଜି ସମସ୍ତେ ମାନେ ତାକୁ ଶୁଭେଚ୍ଛାର ସୁଅ ଆଜି ଛୁଟେଇ ଦେଇଛନ୍ତି। ପୁରା ମା ବଜ୍ରବୁଢ଼ୀ ଠାକୁରାଣୀ ପାଖରୁ ସମ୍ପୂର୍ଣ୍ଣ ଭୁତମୁଣ୍ଡାଇ ଜଗତି ସମ୍ପୂର୍ଣ୍ଣ ଭାବରେ ଆଜି ଶୋଭାଯାତ୍ରା ହେଇଛି। ଭାରତରୁ ପ୍ରାୟ 81ଟି ଦେଶ ସେଠି ଜାପାନର ଟୋକିଓରେ ଖେଳିବାକୁ ଯାଇଥିଲେ। 51ଟି, ସରି, 81ଟି ଦେଶ, 81 ଦେଶରୁ ଭାରତରୁ 75 ଜଣ ପ୍ରତିଯୋଗୀ ଯାଇଥିଲେ ଏବଂ ଭାରତରୁ ଟୋଟାଲ 20ଟି ମେଡ଼ାଲ, 9ଟି ହେଉଛି ସ୍ୱର୍ଣ୍ଣ ପଦକ ଏବଂ 7ଟି ରୌପ୍ୟ ପଦକ ଏବଂ 4ଟି ବ୍ରୋଞ୍ଜ ପଦକ। ସେଇ 4ଟି ବ୍ରୋଞ୍ଜ ପଦକ ଭିତରୁ ଲୋମା ଆଜି ବ୍ରୋଞ୍ଜ ପଦକ ପାଇଛି। ବ୍ରାଜିଲ ଠାରୁ ବ୍ରାଜିଲକୁ 2-0ରେ ପରାସ୍ତ କରି ପଏଣ୍ଟ ପାଇ ସେ ଆଜି ଦେଶ ପାଇଁ, ରାଜ୍ୟ ପାଇଁ ଗୌରବାନ୍ୱିତ କରିଛନ୍ତି। କରାଟେରେ ସେ ସିନିୟର ବର୍ଗ ମହିଳା ବିଲୋ 50 କେଜି, 50 କେଜିରେ ଖେଳୁଥିଲା। ହଁ, ଭାରତର ଏଇଟା ଯେଉଁ ମେଡ଼ାଲ ଅଲମ୍ପିକରେ କରାଟେରେ ହେଉଛି ଭାରତ ପାଇଁ ପ୍ରଥମ ସଫଳତା, ଐତିହାସିକ ସଫଳତା ଏବଂ ଓଡ଼ିଶାର ଡେଫ୍ମାନଙ୍କ ମଧ୍ୟରେ ଏବଂ ପ୍ରଥମ। ତେଣୁ।
ତେଣୁ ନିଶ୍ଚିତ ଭାବରେ ଏଇଟା ହିଷ୍ଟୋରିକାଲ। ଆଜି SAI Sports Authority of India total ସମ୍ପୂର୍ଣ୍ଣ ଭାବରେ ତା'ର ଖର୍ଚ୍ଚ ବହନ କରିଛନ୍ତି ଏବଂ ତା ପାଇଁ ସୁନୀଲ ରାଠି ଯିଏ କୋଚ୍ କ୍ୟାମ୍ପ ତାକୁ ନେଇକି ଜାପାନ ଟୋକିଓ ଯାଇଥିଲେ ଏବଂ ତା ସହିତ ତାକୁ ସହଯୋଗ କରିଥିଲେ। ଏବଂ ବିଶେଷ କରି ତା'ର ସବୁଦିନିଆ ଯିଏ ଦୀର୍ଘ ଦିନ ହେଲା ଯାହା ପାଇଁ ଆଜି ଇଏ ଡକ୍ଟର ହରିପ୍ରସାଦ ପଟ୍ଟନାୟକ ଉତ୍କଳ କରାଟ ସ୍କୁଲରେ ସେ ଆଜି 2016ରୁ ଆଜି ପ୍ରାକ୍ଟିସ୍ କରି ଆସୁଛି ଏବଂ 2 ଟାଇମ୍ ଯାଉଛି। ଡକ୍ଟର ହରିପ୍ରସାଦ ପଟ୍ଟନାୟକର ତାଙ୍କର ଗୁରୁ ଏବଂ ପ୍ରଶିକ୍ଷକ, ଯାହା ପାଇଁ ଆଜି ସେ ଇଏ ଆଜି ଏତେ ମାନେ ଗୌରବାନ୍ୱିତ କରିପାରିଛି ଦେଶକୁ। ଏବଂ ବିଶେଷ କରି ଓଡ଼ିଶା କାଉନସିଲ୍ ଡେଫ୍ ଆସୋସିଏସନ୍ ଏବଂ ସ୍ପୋର୍ଟସ୍ ଡିପାର୍ଟମେଣ୍ଟ ଆମର ଗଭର୍ଣ୍ଣମେଣ୍ଟ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ମଧ୍ୟ ଯେତେବେଳେ ଆସିଲା ଏଇଠି ଭୁବନେଶ୍ୱରରେ ସମ୍ବର୍ଦ୍ଧିତ କରିଛନ୍ତି ଏବଂ ତାଙ୍କ ଅଫିସରେ ସମ୍ବର୍ଦ୍ଧିତ କରିଛନ୍ତି। ଏବଂ SAI Sports Authority India Delhi ଏୟାରପୋର୍ଟରେ ମଧ୍ୟ ଲୋମାକୁ ବହୁତ ଭୂୟସୀ ବାଜା,ବାଣ ମାଧ୍ୟମରେ ବହୁତ ଭାବରେ ତାକୁ ସମ୍ବର୍ଦ୍ଧିତ କରିଛନ୍ତି। ଏବଂ ଦେଶ ନିଶ୍ଚିତ ଭାବରେ ଏକ୍ସରେ ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆମର ଯେଉଁ 20 ଡେଫ୍ ଅଲମ୍ପିକ୍ ମାନଙ୍କୁ ଶୁଭେଚ୍ଛା ଜଣାଇଛନ୍ତି, ହାର୍ଟିଏଷ୍ଟ କଂଗ୍ରାଚୁଲେସନ୍ କରିଛନ୍ତି, ସିଏ ମଧ୍ୟ ଲୋମା ତାଙ୍କ ଭିତରେ ଅନ୍ୟତମ। ତ ନିଶ୍ଚିନ୍ତ ଆଜି ଦେଶ ଆଜି ଗର୍ବରେ ଫାଟି ଉଠୁଛି। ସମସ୍ତେ ଆଜି ଭଲ ପାଇବା, ଆଜି ଗାଁ ମାଟି ପରିବାର ସମସ୍ତେ ଆଜି ଭଲ ପାଇବା ଦେଇଛନ୍ତି। ନିଶ୍ଚିନ୍ତ ଭାବରେ ତା ପାଇଁ ଯେତେବେଳେ ସାଧାରଣ ବର୍ଗରେ ସେ ଖେଳୁଥିଲା, ସାଉଥ୍ ଏସିଆନ୍ 2ଟା ମେଡ଼ାଲ ଆଣିଛି, ନେପାଳରେ ରୌପ୍ୟ ପଦକ ଆଣିଛି ସାଧାରଣ ବର୍ଗରେ ଏବଂ ଭୁଟାନରେ ସ୍ୱର୍ଣ୍ଣ ପଦକ ଆଣିଛି ଏବଂ କମନୱେଲ୍ଥରେ ସାଉଥ ଆଫ୍ରିକାର ଡରବାନଠାରେ ଅନୁଷ୍ଠିତ ହେଇଥିଲା, ସେଠି ବ୍ରୋଞ୍ଜ ପଦକ ଆଣିଛି। ନ୍ୟାସନାଲରେ ସାଧାରଣ ବର୍ଗରେ 5 ଥର ମେଡ଼ାଲ ପାଇଛି ଏବଂ ଡେଫ୍ ନ୍ୟାସନାଲରେ ସ୍ୱର୍ଣ୍ଣ ପଦକ ପାଇଛି ଏବଂ ଜୁଡ଼ୋରେ ମଧ୍ୟ ଡେଫ୍ ଆସୋସିଏସନରେ ଡେଫ୍ ନ୍ୟାସନାଲରେ ସ୍ୱର୍ଣ୍ଣ ପଦକ ପାଇଥିଲା ଏବଂ ଜୁଜୁତ୍ସୁରେ ହେଉଛି ଜାତୀୟ ସ୍ତରରେ 2ଟା ଗୋଲ୍ଡ ଏବଂ ବ୍ରୋଞ୍ଜ ପାଇଛି। ଏବଂ ବହୁତ ସେଠି ପ୍ରଶିକ୍ଷକ ଯେଉଁ ଉତ୍କଳ କରାଟେ ସ୍କୁଲ ମାନେ ନିଶ୍ଚିତ ଭାବରେ ସେଠି କଳ କାରଖାନା କହିଲେ ଅତ୍ୟୁକ୍ତି ହେବନି।
ପ୍ରଥମେ ଗୁରୁ ଜଗନ୍ନାଥ, ଗୁରୁ ମାନବେନ୍ଦ୍ରଙ୍କୁ ମୋର କୋଟି କୋଟି ପ୍ରଣାମ। ତାଙ୍କର ଆଶୀର୍ବାଦ ଏବଂ ଆମର ଶ୍ୱଶୁରଙ୍କ ଆଶୀର୍ବାଦ, ମାଆଙ୍କ ଆଶୀର୍ବାଦ, ଇଏ ଗାଁର ସମସ୍ତ ଗୁରୁଜନମାନଙ୍କର ଆଶୀର୍ବାଦ, ଆମ ପରିବାରର ସମସ୍ତଙ୍କର ଆଶୀର୍ବାଦ ଯୋଗୁଁ ଆଜି ଲୋମା ଆଜି ସଫଳତା ଶୀର୍ଷ ସ୍ଥାନରେ ପହଞ୍ଚିଛି। ଆଜି ଆମର ଗାଁର, ବ୍ଲକର, ଆମ ରାଜ୍ୟର, ଆମ ଭାରତର ଇଏ ଜଣେ ରତ୍ନ ଭଳି ବାହାରିଛି। ସେଇମାନଙ୍କର ଆଶୀର୍ବାଦରୁ ଏ ଆଜି ଲୋମା ଶୀର୍ଷ ସ୍ଥାନରେ ପହଞ୍ଚିଛି।
ମୁଁ ଏତେ ଖୁସି, ମୁଁ ତାକୁ ମୋର ବକ୍ତବ୍ୟରେ ତାକୁ କହିପାରୁନି। ବହୁତ ବହୁତ ଖୁସି। ସେ ଗାଡ଼ିରେ ଯେତେବେଳେ ଛିଡ଼ା ହେଇଥିଲା, ଗାଡ଼ିରେ ଆସିଥିଲା, ସେ ଓହ୍ଲେଇ ଆସିଲା ଗାଡ଼ିରୁ, ମୋତେ ଆଗେ ପାଦ ଧୋଇ ନେଲା।
ସାର୍, କ'ଣ ସେ ପାଠ ପଢିଲା ବେଳେ କ'ଣ କେମିତି ସ୍ପୋର୍ଟସରେ ଭଲ କରୁଥିଲେ ନା?
ହଁ, ଏଠି ଆମର ଯୋଉ ଆନୁଆଲ ସ୍ପୋର୍ଟସ କରାଯାଏ, ସେଥିରେ ବି ସେ ଭାଗ ନେଇଛି, ପଦକ ମଧ୍ୟ ପାଇଛି, ଚମ୍ପିୟନ ହେଇଛି।
କୋଉଥିରେ କୋଉଥିରେ ସବୁ ନିଅନ୍ତି?
ଏଇ ହାଇ ଜମ୍ପ, ଆମର ଲଙ୍ଗ ଜମ୍ପ ଆଉ ଅନ୍ୟାନ୍ୟ ସବୁ ବିଭିନ୍ନ ଖେଳରେ ସେ ଭାଗ ହଁ।
ଜଣା ପଡୁଥିଲା ଏ ପିଲା?
ଆମ ବିଦ୍ୟାଳୟରେ ସେ ପ୍ରଥମରୁ ସପ୍ତମ ପର୍ଯ୍ୟନ୍ତ ପଢ଼ି ଆସିଛନ୍ତି ସେ ଏବଂ ଆମ ଛଦ୍ମବେଶ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ଅଧିକାର କରନ୍ତି। ସେ ଆଜି ଜାପାନ ଟୋକିଓ ସହରରେ କରାଟି ପ୍ରତିଯୋଗିତାରେ ବ୍ରୋଞ୍ଜ ପଦକ ହାସଲ କରିଥିବାରୁ ଆମେମାନେ ତାଙ୍କ ପାଇଁ ବହୁତ ଗର୍ବିତ। ଆମେ ମଧ୍ୟ ଭବିଷ୍ୟତରେ ସେହିପରି ତାଙ୍କଠୁ ଅନୁପ୍ରାଣିତ ହୋଇ କାମ କରି ଆମ ବିଦ୍ୟାଳୟର ନାମ ଉଜ୍ଜଳ କରିବାକୁ ଆଶା ରଖିଛୁ।
ପାରାଦୀପରୁ ଦୀପକ ବାରିଙ୍କ ରିପୋର୍ଟ, ମେଟ୍ରୋ TV Odisha.
Hallmark ornaments, ସ୍ୱପ୍ନରୁ ସତ ଯାଏ।